Hi, I'm Dr. Prakash Kumar Swain, Consultant Radiation Oncologist, HCG Panda Cancer Hospital, Telangapenta, Cuttack. ପ୍ରୋଷ୍ଟେଟ କ୍ୟାନ୍ସର ଯେବେ ଯେଉଁମାନଙ୍କୁ ଥାଏ, ସେମାନଙ୍କ ଭିତରେ ଆମେ କେଉଁ କେଉଁ ଲକ୍ଷଣ ପାଉ? ସୋ ପ୍ରଥମ ଲକ୍ଷଣ ହେଲା କି ଆପଣଙ୍କର ପରିସ୍ରା ବାରମ୍ବାର ହେବ। ପରିସ୍ରା ଆଉ ର ଯେଉଁ ଫ୍ଲୋ ଥାଏ, ସେ ଫ୍ଲୋଟା ବହୁତ ତା ସ୍ପିଡ ଟା କମିଯିବ, ଧାରଟା କମିଯିବ। ଆଉ ସେଥିରେ ଦରକାର ପଡ଼ିଲେ ଆପଣଙ୍କୁ ଜଳାପୋଡ଼ା ବି ହେଇପାରେ ପରିସ୍ରାରେ। ଆଉ ଆପଣଙ୍କର ରାତି ସମୟରେ ଆପଣ ବାରମ୍ବାର ପରିସ୍ରା, 5-6 ଥରରୁ ଉର୍ଦ୍ଧ୍ୱ ସମୟ ଆପଣଙ୍କୁ ପରିସ୍ରା ଯିବାକୁ ପଡ଼ିପାରେ, ଯାହାକୁ ଆମେ ନକ୍ଚୁରିଆ କହୁ। ଆଉ ଏକ୍ସଟ୍ରିମ୍ କେସେସରେ ଆମେ କ'ଣ ଦେଖୁ କି ଆପଣଙ୍କର ପରିସ୍ରାରେ ରକ୍ତ ବି ଯାଇପାରେ। ବାରମ୍ବାର ଇନଫେକ୍ସନ୍ ହେଇପାରେ, ପରିସ୍ରା ଜନିତ ଇନଫେକ୍ସନ୍, ଯାହାକୁ ଆମେ UTI କହୁ, ସେଇଟା ହେଇପାରେ। ଆଉ ଆଡ଼ଭାନ୍ସ କେସ୍ ଯେବେ ହେଇଯାଏ, ସେ କେସ୍ରେ ଆମେ ଦେଖୁ କି ଆପଣଙ୍କର ସ୍ପେସିଫିକଲି ବୋନ୍ ପେନ୍ ହୁଏ, ମାନେ ହାଡ଼ କି ଗଣ୍ଠି, ସେଥିରେ କ୍ରନିକ୍ ପେନ୍ ଆପଣଙ୍କର ରହିବ। ତ ଏଇସବୁ ସିମ୍ପଟମ୍ସ ଯେତେବେଳେ ଆମର ଥାଏ, ସେତେବେଳେ ଆମକୁ ପ୍ରୋଷ୍ଟେଟ୍ର ଆମେ ତାକୁ ଡାଇଗ୍ନୋସିସ୍, ତାକୁ ସସ୍ପିସନ୍ କରୁ। ଯେଉଁ ବି ପେସେଣ୍ଟ ମାନେ, ଯେଉଁ ବି ରୋଗୀମାନେ ଏଇସବୁ ମାନେ ସମସ୍ୟା ଧରିକି ଆମ ପାଖକୁ ଆସନ୍ତି, ତାଙ୍କର ପ୍ରଥମ କରିକି ଦୁଇଟା ଜିନିଷ ଚେକ୍ କରାଯାଏ। ଫାର୍ଷ୍ଟ ହେଲା ତାଙ୍କର ପ୍ରୋଷ୍ଟେଟ୍ର ଫିଜିକାଲ ଏକ୍ଜାମିନେସନ୍ ହୁଏ, ଯାହାକୁ ଆମେ DRE କହୁ, digital rectal examination. So DRE କରିକି ଆମେ ଜାଣିପାରୁ କି ତାଙ୍କ ପ୍ରୋଷ୍ଟେଟ୍ର ସେପ୍, ସାଇଜ୍, ଟେକ୍ସଚରରେ କିଛି ଚେଞ୍ଜେସ୍ ଆସିଛି କି, ସେଇଟା ମାନେ ଯେମିତି ସଫ୍ଟ ଲାଗିବା କଥା, ସ୍ମୁଥ୍ ଲାଗିବା କଥା, ସେମିତି ନ ଲାଗିକି ହାର୍ଡ଼ ଲାଗିବ, ନୋଡ୍ୟୁଲାର ଲାଗିବ, ତ ଆମେ ଜାଣିପାରିବା କି ପ୍ରୋଷ୍ଟେଟ୍ର ସାଇଜ୍ରେ କିଛି ଚେଞ୍ଜେସ୍ ଆସିଛି। ଆଉ ତାପରେ ଗୋଟେ ସ୍ପେସିଫିକ୍ ଟ୍ୟୁମର ମାର୍କର ଅଛି, ଯାହାକୁ ପ୍ରୋଷ୍ଟେଟ୍ ସ୍ପେସିଫିକ୍ ଆଣ୍ଟିଜେନ୍ କୁହାଯାଏ, PSA। ସେ PSA test କଲେ ବି ଆମେ ଜାଣିପାରୁ କି ସେଥିରେ ଆମର ଆଶଙ୍କା ରହୁଛି କି ନାହିଁ କ୍ୟାନ୍ସର ହେବାର। ଏଇ ଦୁଇଟା ଟେଷ୍ଟକୁ ଛାଡ଼ିଦେଲେ ବି ଭିନ୍ନ ପ୍ରକାର ଟେଷ୍ଟ ଅଛି, ଯେମିତିକି ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ୟା CT scan, MRI ପୁରା ସବୁ କଲେ ଆପଣ ଜାଣିପାରିବେ କି ପ୍ରୋଷ୍ଟେଟ୍ ସହିତ ପ୍ରୋଷ୍ଟେଟ୍ ଆଖପାଖ ୟା ଅନ୍ୟାନ୍ୟ ଅର୍ଗାନ୍ସ ଯେଉଁ ଅଛନ୍ତି, ତାଙ୍କ ଭିତରେ ପ୍ରୋଷ୍ଟେଟ୍ର ସୁବିଧା ଅସୁବିଧା ଆଉ କିଛି ସ୍ପ୍ରେଡ୍ ହେଇଛି କି ନାହିଁ। ସେକେଣ୍ଡ ଜିନିଷ ହେଲା କି ଆପଣ ପ୍ରୋଷ୍ଟେଟ୍ କେସେସରେ, ଆଡ଼ଭାନ୍ସ ପ୍ରୋଷ୍ଟେଟ୍ କେସେସରେ ଆମେ PSMA PET scan ବି କରୁ। PSMA PET scan କଲେ ଆମେ ଜାଣିପାରିବୁ କି ପ୍ରୋଷ୍ଟେଟ୍ରେ ଆମର ଅପଟେକ୍ ମାନେ କେତେ ଭାଗରେ ଆମର କ୍ୟାନ୍ସର ସ୍ପ୍ରେଡ୍ କରିଛି ଆଉ ପ୍ରୋଷ୍ଟେଟ୍ ବାହାରେ ବି କେତେ ସ୍ପ୍ରେଡ୍ କରିଛି। ନର୍ମାଲି ପ୍ରୋଷ୍ଟେଟ୍ ମୂଳତଃ ତ ବୋନ୍ସକୁ ପଳାଏ, ମାନେ ହାଡ଼ ମାନଙ୍କୁ ଯାଏ, ଆପଣଙ୍କର ସ୍ପାଇନ୍ ହାଡ଼ ହଉ, ରିବ୍ସ ହଉ, ପେଲଭିସ୍ ହଉ, ଏମିତିଆ ସବୁ ବୋନ୍ସକୁ ଯାଏ। ବହୁତ ସମୟରେ ପେସେଣ୍ଟ ଆମର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ୟା ୟୁରିନାରୀ କମ୍ପ୍ଲେନ୍ସ ନ ନେଇକି ଡାଇରେକ୍ଟଲି ପେନ୍ ଧରିକି ବି ଆସନ୍ତି। ତ ବହୁତ ସମୟରେ ଅର୍ଥୋପେଡ଼ିସିଆନ୍ସ ମାନେ ଚିହ୍ନଟ କରନ୍ତି କି ହାଡ଼ରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ଆଉ ରେଟ୍ରୋଗ୍ରେଡଲି ଆମେ ଜାଣିପାରୁ କି ତାଙ୍କୁ ପ୍ରୋଷ୍ଟେଟ କ୍ୟାନ୍ସର ଥିଲା, ଯେଉଁଟାକି ହାଡ଼କୁ ସ୍ପ୍ରେଡ୍ କରିଯାଇଛି। ବହୁ ବହୁ କେସେସରେ ଆମେ ଦେଖୁ କି ପ୍ରୋଷ୍ଟେଟ କ୍ୟାନ୍ସର ଆଡ଼ଭାନ୍ସ ଷ୍ଟେଜ୍ ହେଲେ ବି ତାର ଟ୍ରିଟମେଣ୍ଟ ପେସେଣ୍ଟ ଯଦି ନିଅନ୍ତି, ସେ ବହୁ ବର୍ଷ ବଞ୍ଚନ୍ତି, ମିନ୍ସ ତାଙ୍କ ପ୍ରୋଗ୍ନୋସିସ୍ ଭଲ ଥାଏ। ପ୍ରୋଷ୍ଟେଟ କ୍ୟାନ୍ସର ଟ୍ରିଟମେଣ୍ଟରେ ମେନଲି ଆମେ ଆଗ ହରମୋନ୍ ଟ୍ରିଟମେଣ୍ଟ କଥା ଚିନ୍ତା କରୁ, ତାପରେ ତାଙ୍କର କିମୋଥେରାପି ବି ଥାଏ, ରେଡ଼ିଓଥେରାପି ବି ଥାଏ, ଆଉ ଆପଣଙ୍କର ସର୍ଜରୀ ବି ଥାଏ। ହରମୋନ୍ ଟ୍ରିଟମେଣ୍ଟରେ ଯେଉଁଟା କରାଯାଏ, ସେଇଟା ବେସିକାଲି ଆପଣଙ୍କର ଟେଷ୍ଟୋଷ୍ଟେରୋନ୍ ୟା ଆଣ୍ଡ୍ରୋଜେନ୍ର ଏକ୍ସେସିଭ୍ ପ୍ରଡକ୍ସନ୍ ଯେଉଁଟା ଥାଏ, ତାକୁ ଷ୍ଟପ୍ କରିବାକୁ ଟ୍ରାଏ କରାଯାଏ, ତାକୁ ବ୍ଲକ୍ କରିବାକୁ ଟ୍ରାଏ କରାଯାଏ। ସେଇଥିପାଇଁ ଫାର୍ଷ୍ଟ ହେଲା ଆପଣ ଆଇଦର ତାକୁ ସର୍ଜିକାଲି ଆପଣ ଅଣ୍ଡାକୋଷ ୟା ଟେଷ୍ଟିସ୍ ତାକୁ ରିମୁଭାଲ୍ କରିପାରିବେ, ଯାହାକୁ ଆମେ ବାଇଲାଟେରାଲ ଅର୍କିଡେକ୍ଟୋମି କହୁ। ସେଇ ସର୍ଜରୀଟା ଗୋଟେ ସିମ୍ପଲ୍ ସର୍ଜରୀ। ସେଇଟା କଲେ ବି ଆପଣଙ୍କର ଯେଉଁ ଟେଷ୍ଟୋଷ୍ଟେରୋନ୍ ଲେଭେଲ୍ କମିଯାଏ ଆଉ ଆପଣଙ୍କର ଟେଷ୍ଟିସ୍ର ସାଇଜ୍, ସେପ୍ ଆଉ ସିମ୍ପଟମ୍ସ ସବୁ ରିଜଲ୍ଭ କରିଯାଏ। ନହେଲେ ନାହିଁ ଆପଣ ତାର ହର୍ମୋନାଲ ଇଞ୍ଜେକ୍ସନ୍ସ ଅଛି, ଯେଉଁଟାକି ଆପଣ GnRH ଆନାଲଗ୍ସର ମନ୍ଥଲି ଆଉ 3 ମନ୍ଥଲି ଡିପୋ ଇଞ୍ଜେକ୍ସନ୍ସ ଥାଏ, ସେଇଟା ୟୁଜ୍ କରିକି ବି ଆପଣ ଟେଷ୍ଟୋଷ୍ଟେରୋନ୍ର ଲେଭେଲ୍ସକୁ ଡିକ୍ରିଜ୍ କରିପାରିବେ। ତ ଏଇଟା ହେଲା first line of treatment. Hormone treatment ବହୁତ ସହଜ ଥାଏ ଆଉ ବହୁତ ଇଫେକ୍ଟିଭ ବି ଥାଏ। ଯେତେବେଳେ ଗୋଟେ ସମୟ ଆସେ କି ଆଉ ହରମୋନ୍ ଡିପେଣ୍ଡେନ୍ସି ରୁହେନି, ସୋ ହରମୋନ୍ ଲେଭେଲକୁ ବଦର ନ କରିକି ଆପଣଙ୍କ କ୍ୟାନ୍ସର ସ୍ପ୍ରେଡ୍ କରିବା ଷ୍ଟାର୍ଟ କରିବ। ତ ସେଇ କେସେସରେ ଆମେ ଟ୍ରାଏ କରୁ ତାଙ୍କ ନେକ୍ସଟ ଲେଭେଲରେ ତାଙ୍କ ଷ୍ଟେଜ୍କୁ ଦେଖିକି, ଷ୍ଟେଜ୍ କେଉଁ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି ନା ଅର୍ଲି ଷ୍ଟେଜ୍ରେ ଅଛି। ସୋ ଅର୍ଲି ଷ୍ଟେଜେସ୍ରେ ନର୍ମାଲି ସର୍ଜରୀ, ଯେଉଁଟାକି ପ୍ରୋଷ୍ଟେକ୍ଟୋମି କୁହାଯାଏ, ରାଡ଼ିକାଲ ପ୍ରୋଷ୍ଟେକ୍ଟୋମି, ସେଇଟା ଅଥବା ତାଙ୍କୁ ରେଡ଼ିଏସନ୍ ଦେଇକି ବି କଣ୍ଟ୍ରୋଲ କରାଯାଏ। ଆଡ଼ଭାନ୍ସ କେସେସ୍ରେ ମୁଁ ପ୍ରାୟତଃ ଡିଫରେଣ୍ଟ ଲେଭେଲ୍ ଅଫ୍ କିମୋଥେରାପିସ୍ ଥାନ୍ତି, ସେ କିମୋଥେରାପି ଦେଇକି ତାଙ୍କୁ ଡିଜିଜ୍ଟାକୁ କଣ୍ଟ୍ରୋଲ କରାଯାଏ। ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ସେଇଟା ହେଲା ଏଜ୍, because ଆମେ ଜାଣିଛେ କି 60 ଇୟର୍ସ ପରେ ପ୍ରୋଷ୍ଟେଟ୍ କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ ଅଧିକା ବଢ଼ିଯାଏ। ଆଉ less than 40-45 year age ଗ୍ରୁପ୍ରେ, ୟଙ୍ଗ ଏଜ୍ ଗ୍ରୁପ୍ରେ ଆମେ ପ୍ରୋଷ୍ଟେଟ୍ କ୍ୟାନ୍ସର ମାନେ ବହୁତ ରେୟାରଲି ହିଁ ଦେଖୁ। ସୋ it is ମାନେ not at all common in that age group. So prostate cancer ବେଶୀ କମନ୍ ଥାଏ ଆପଣଙ୍କର ସିକ୍ସ ସେଭେନ୍ଥ ଡିକେଡ୍ ଅଫ୍ ଲାଇଫ୍ରେ। 70 ଇୟର୍ସ ପ୍ଲସ୍ ଏଜ୍ରେ ଆମେ ବେଶୀ ପେସେଣ୍ଟ ସେଇ ସମୟରେ ତାଙ୍କର ରୋଗଟା ଚିହ୍ନଟ ହୁଏ। ସୋ କେଉଁ ସବୁ କାରଣ ଯୋଗୁଁ ପ୍ରୋଷ୍ଟେଟ୍ କ୍ୟାନ୍ସର ହୋଇଥାଇପାରେ, ସେଇଟା ଆମେ ଜାଣିବା ଦରକାର। ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟା ଏଜ୍ ପରେ ଆସୁଛି, ସେଇଟା ହେଲା ଆପଣଙ୍କର ମାନେ ଆପଣଙ୍କର କେମିତି ଯେଉଁ ଜୀବନଶୈଳୀ ଅଛି। ମିନ୍ସ ଆପଣ ଯଦି ବେଶୀ ସାଚୁରେଟେଡ୍ ଫ୍ୟାଟ୍ ଖାଉଛନ୍ତି, ଆନିମାଲ୍ ଫ୍ୟାଟ୍ ବେଶୀ ନେଉଛନ୍ତି, ଆଉ ଆପଣଙ୍କର ଯଦି ପ୍ରୋଷ୍ଟେଟ୍ରେ କେତେଟା ପ୍ରି କ୍ୟାନ୍ସରସ୍ କଣ୍ଡିସନ୍ସ ଅଛି ପ୍ରୋଷ୍ଟେଟ୍ ପାଇଁ, ଆଉ ଯେଉଁଟାକି ଯେମିତି ଆପଣଙ୍କ ଲିଞ୍ଚ ସିଣ୍ଡ୍ରୋମ୍ ଗୋଟେ ଥାଏ, ଯେଉଁଟାକି ହର୍ମୋନାଲ୍ ଲେଭେଲରେ ଆମେ ଦେଖୁ। ପ୍ରୋଷ୍ଟେଟ୍ କ୍ୟାନ୍ସର ପାଇଁ ଅନ୍ୟତମ କାରଣ ଥାଇପାରେ ଆପଣଙ୍କର ଫ୍ୟାମିଲି। ସୋ ଫ୍ୟାମିଲିଆଲ କୋରିଲେସନ୍ ବି ଅଛି। ମିନ୍ସ ଯଦି ଆପଣଙ୍କ ଫାଦର, ଆପଣଙ୍କ ବ୍ରଦର, ଫର୍ଷ୍ଟ ଡିଗ୍ରୀ ରିଲେଟିଭ୍ ଯେଉଁମାନେ ରହିଲେ, ବାପା ୟା ଭାଇ, ସେମାନଙ୍କୁ ଯଦି ପ୍ରୋଷ୍ଟେଟ୍ କ୍ୟାନ୍ସର ଅଛି, ତାହେଲେ ଆପଣଙ୍କୁ ତିନି ଗୁଣା, 2-3 ଗୁଣା ଆପଣଙ୍କର ରିସ୍କଟା ବଢ଼ିଯାଉଛି କି ଆପଣଙ୍କୁ ବି ପ୍ରୋଷ୍ଟେଟ୍ କ୍ୟାନ୍ସର ଆଡ଼ଭାନ୍ସ ଏଜ୍ରେ ହେଇପାରେ। ସୋ ଏଇସବୁ କେସେସ୍ରେ ଆମେ ପ୍ରୋଷ୍ଟେଟ୍ କ୍ୟାନ୍ସରର ଚିହ୍ନଟ, ଅର୍ଲି ଡାଇଗ୍ନୋସିସ୍ କରିବାକୁ ଆମମାନେ ତାର ସ୍କ୍ରିନିଂ ପ୍ରୋଗ୍ରାମ ପାଇଁ ଚିନ୍ତା କରିବା ଦରକାର। ସୋ ପ୍ରୋଷ୍ଟେଟ୍ କ୍ୟାନ୍ସରର ସ୍କ୍ରିନିଂ ଯେଉଁ କରାଯାଏ, ସେଇଟା ଯେଉଁ ଦୁଇଟା ମେଥଡ଼ ଅଛି। ଫାର୍ଷ୍ଟ ହେଲା ଆପଣଙ୍କର PSA test କରିବେ, that is a blood test. ଆଉ ସେକେଣ୍ଡ ହେଲା ଆପଣଙ୍କର DRE, ଯେଉଁଟାକି ଡିଜିଟାଲ ରେକ୍ଟାଲ ଏକ୍ଜାମିନେସନ୍। ଆପଣ ସମୟ ସମୟରେ ସେଇଟା ବର୍ଷକୁ ଥରେ କରିକି ଆପଣ ଜାଣିପାରିବେ କି ଆପଣଙ୍କ ପ୍ରୋଷ୍ଟେଟ୍ରେ ଆଉ ଆପଣଙ୍କର ଯେଉଁ ଟ୍ୟୁମର ମାର୍କର ଲେଭେଲରେ କିଛି ମାନେ ଇନକ୍ରିଜ୍ ବଢ଼ତି ହେଉଛି କି ହେଉନି। ଆଉ ସେକେଣ୍ଡ ଜିନିଷ ହେଲା କି ଯଦି ଆପଣଙ୍କର ଫ୍ୟାମିଲିଆଲ ହିଷ୍ଟ୍ରି ଅଛି, ଆପଣଙ୍କ ସ୍କ୍ରିନିଂ ଆପଣ ବେଶୀ ମାନେ ଅର୍ଲି ଏଜ୍ରୁ ଷ୍ଟାର୍ଟ କରିବା ଦରକାର। 40-45 ଏଜ୍ରୁ ଆପଣ ଆନୁଆଲ୍ ସ୍କ୍ରିନିଂ ଆରମ୍ଭ କରିଦେବା ଦରକାର। ଆଉ ଯେଉଁମାନଙ୍କ କେସେସ୍ରେ ଫ୍ୟାମିଲି ହିଷ୍ଟ୍ରି ନାହିଁ, ସେମାନେ ସବୁ ଅନ୍ୟତମ 60 ବର୍ଷ ପରେ ତାଙ୍କ ସ୍କ୍ରିନିଂ ଟେଷ୍ଟ ଗୁଡ଼ା କରିବା ଦରକାର।